ଧର୍ମଶାଳା ବ୍ଲକ ଜାରକା ସ୍ଥିତ ରେନେଂସା ହାଇୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ ପକ୍ଷରୁ ବୃତ୍ତିଗତ ଶୈକ୍ଷିକ ପରାମର୍ଶ ସଭା ଏବଂ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ସଭା ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଅନୁଷ୍ଠିତ ହୋଇଯାଇଛି। ସଭାକୁ ଗୋକର୍ଣ୍ଣିକା ସମ୍ପାଦକ ରମାକାନ୍ତ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଉଦ୍ଘାଟନ କରିଥିଲେ। ଭବିଷ୍ୟତ ଲକ୍ଷ୍ୟ ରଖି ଛାତ୍ରଛାତ୍ରୀମାନେ ସଂକଳ୍ପବଦ୍ଧ ହୋଇ ନିଷ୍ଠାର ସହ ଅଧ୍ୟୟନ କଲେ ସଫଳତା ନିଶ୍ଚୟ ମିଳିବ ବୋଲି ସେ ମତ ରଖିଥିଲେ। ଧର୍ମଶାଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି, ବାବା ଭୈରବାନନ୍ଦ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ ଧନେଶ୍ୱର ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ କରୋନା ମହାମାରୀ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାରେ ବ୍ୟାଘାତ ସୃଷ୍ଟି କରିବା ସହ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ କ୍ଷତିରେ ପହଞ୍ଚାଇଛି ବୋଲି କହିଥିଲେ। ସଭାରେ ଅଧ୍ୟାପକ ପ୍ରଶାନ୍ତ ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପଞ୍ଚାନନ ତ୍ରିପାଠୀ ସ୍ୱାଗତ ଭାଷଣ ଦେଇଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ବିଭୂତିଭୂଷଣ ରାଉତ ପୌରୋହିତ କରି ରେନେସା କଲେଜର ସଫଳତା ସମ୍ପର୍କରେ ସୂଚନା ପ୍ରଦାନ କରି ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅଧ୍ୟାପିକା ସସ୍ମିତା ଦାସ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ରଶ୍ମିତା ବେହେରା ସଭା ସଞ୍ଚାଳନ କରିଥିଲେ। ଏହି ଅବସରରେ ଚଳିତ ବର୍ଷର ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଇଙ୍କିତା ସାହୁ, ଲିପ୍ସା ମହାନ୍ତି, ରମ୍ୟରଞ୍ଜନ ପାତ୍ର, ଶାନ୍ତନୁ ବେହେରା, ତାପସ ବଳ ଏବଂ ପୁରାତନ ଛାତ୍ରୀ ସୁଶ୍ରୀ ଶ୍ରିୟା ଶତାବ୍ଦୀ, ସାଗରିକା ପଲେ ଏବଂ ସୁଚିସ୍ମିତା ପାଣିଗ୍ରାହୀ, ଭରତକୃଷ୍ଣ ଦାସ, ସତ୍ୟଜିତ ରାଉତ, ଅନ୍ତର୍ଜାମୀ ପଣ୍ଡା, ରୁଦ୍ରନାରାୟଣ ନାୟକ, କରଣ ସାହୁ, ବୈଶାଖୀ ସାହୁଙ୍କୁ ପ୍ରଶଂସା ପତ୍ର ସହିତ ଉପଢୌକନ ପ୍ରଦାନ କରାଯାଇଥିଲା। ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ନୂତନ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ନରହରି ବେହେରା, ନରେନ୍ଦ୍ର ବେହେରା ପରିଚାଳନା କରିଥିବା ବେଳେ ଅଧ୍ୟାପକ ଲକ୍ଷ୍ମୀଧର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଶାଳାରୁ ସ୍ୱତନ୍ତ୍ର ପ୍ରତିନିଧି ଲିଲି ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।